Hi friends, welcome to my channel. ତ 4 ଦିନ ହେଲାଣି ଆମମାନଙ୍କ ଭିତରୁ କାହାର ବି ଦେହ ଭଲ ନାହିଁ, ସେଥିପାଇଁ ଗୋଟେ ବି ଭିଡ଼ିଓ ଆସିପାରୁନି। କ'ଣ କରିବି ଭାବିଥିଲି ଜାନୁଆରୀ 26 ପାଇଁ ଗୋଟେ ଭଲ ଫୁଡ଼୍ ଚ୍ୟାଲେଞ୍ଜ ବାଲା ଭିଡ଼ିଓ କରିବି, ତାକୁ ବି କରିପାରିଲିନି। ମୋର ତ ତଣ୍ଟି ହିଁ କାମ କରୁନି। ଆଉ ତାପରେ ବି ହାପି ରିପବ୍ଲିକ୍ ଡେ, ଟିକେ ଛାଟିକି କହିବା ହାପି ରିପବ୍ଲିକ୍ ଡେ। ତ କିଛି ତ କରିପାରିଲିନି, ଖାଲି ଏତିକି କରିକି ରଖିଦେଇଛି। ଯାଉଛି ମାନେ ଭାବିଥିଲି ଫୁଡ୍ ଚ୍ୟାଲେଞ୍ଜ କରିବି 24 ଘଣ୍ଟା ବାଲା ଟ୍ରାଏ କଲର୍ ଖାଇବା, କିନ୍ତୁ ଖାଲି ଗୋଟେ ଡିଶ୍ ବନେଇବି ଏବେ, ଆଉ କରିପାରିବିନି। ମାନେ ନା ମୁଁ କଥା ହେଇପାରୁଛି ଠିକ୍ସେ, ନା ମୁଁ ମାନେ ମୋ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଲାଣି। ଆଉ ଚାଲ ବନେଇବା। ଦେଖ, ତିଆରି ହେଇଗଲା। ଦେଖିପାରୁଛ ତିନିଟା କଲର୍। ଏଇଟା ମାନେ ଫାର୍ଷ୍ଟ କଲର୍ଟା ମୁଁ ସସ୍ ଦେଇଦେଇଛି, ଲାଷ୍ଟଟା ଚଟଣି ପକେଇ ଦେଇଛି, ଆମର କ'ଣ ସେଟା କୁହନ୍ତି ଧନିଆ ଚଟଣି। ଆଉ ମଝିରେ ଆଳୁ, ଗାଜର, ପିଆଜ ପୁରା ଇଏ ହେଇକି ଚକଟା ହେଇକି ହେଇଛି। ମୁଁ ଆଉ କରିପାରିଲିନି, ଦେହ ଭଲ ଲାଗୁନି, ଆଉ କରିବି କ'ଣ? ଖାଇବାକୁ ବି ଇଚ୍ଛା ନାହିଁ। ମୁଁ ବନେଇ ସିନା, ମୋ ନିଜର କିଛି ଖାଇବାକୁ ଇଚ୍ଛା ନାହିଁ। ମୁଁ କାଲି କିଛି ଖାଇନି ବି କହିଲେ ଚଳେ, ଖାଲି ମେଡ଼ିସିନ ଖାଇବା ପାଇଁ ଖାଉଛି। ଭଲ ଲାଗୁଛି? ମୁଁ ଭାବିଥିଲି ଜମା ବି ଭଲ ଲାଗିବନି, କାହିଁକିନା ଚଟଣି କୁ ସସ୍, କିନ୍ତୁ ଭଲ ଲାଗୁଛି। ଗୋଟେ ପଟ ରାଗ ଲାଗୁଛି, ଗୋଟେ ପଟ ମିଠା ଲାଗୁଛି, ମସ୍ତ ଲାଗୁଛି। ମାମା ନେ, ବଢ଼ିଆ ଲାଗୁଛି। ଆଉ ଏଇଟା ମାମାକୁ ଦେଇଦେବା, ଆଉ ମୁଁ ଏଇନା ମେଡ଼ିସିନ ଖାଇଦେବି। ନେ, ଏଇଟା ତୁ ଖାଇବୁ। କେମିତି ଲାଗୁଛି କହିବୁ? ମାମା ଭାବୁଛି ମୁଁ ଏଡ଼େ ଗୋଟେ ଖାଇବି।
ବହୁତ ଭଲ ଲାଗୁଛି, ଜରୁଆ ପାଟିକି ବହୁତ ଭଲ ଲାଗୁଛି।
ଆମ ଘରେ ସମସ୍ତଙ୍କ ଅବସ୍ଥା ଖରାପ। ଭାବି ତ ଥିଲି ବହୁତ କିଛି କରିବି ବୋଲି, କିଛି କରିପାରିଲିନି। ମୋ ତଣ୍ଟିଟାରୁ ତ ଜାଣିପାରୁଥିବେ, ମୁଁ କଥା ହିଁ ହେଇପାରୁନି, ତ କହିବି କ'ଣ? ସମସ୍ତେ ବୁନ୍ଦିଆ ଖାଇବ, ମୋ ପାଇଁ କିଛି କିଛି ପଠେଇବ ହେଲା। ମୁଁ କୁଆଡ଼େ ଯାଏନି, ବାହାରକୁ ଯିବାକୁ ମନା ମୋତେ। ହଉ, ବାଏ ବାଏ।